ନିଶ୍ଚିତ ଭାବରେ ଆପଣ ଯାହା କହୁଥିଲେ, ଆଜି ଯେହେତୁ ଗଣିତ ପରୀକ୍ଷା ରହିଛି ଏବଂ ଗଣିତ ପରୀକ୍ଷା ଗୋଟେ ବିଶେଷ ଗୁରୁତ୍ୱ ଥାଏ ପିଲାମାନଙ୍କର ମାଟ୍ରିକ ପରୀକ୍ଷାରେ ଏବଂ ଚାପ ନିଶ୍ଚିତ ଭାବରେ ଗଣିତ ପରୀକ୍ଷାରେ ବିଶେଷ ଭାବରେ ରହିଥାଏ। ଏବଂ ଯେହେତୁ ଆଜି ଗଣିତ ପରୀକ୍ଷା ରହିଛି, ଗଣିତ ପରୀକ୍ଷା ପାଇଁ ଅବଜେକ୍ଟିଭ ଯେଉଁ ରହିଛି ପ୍ରଶ୍ନପତ୍ର, ତା ପାଇଁ ଏକ୍ସଟ୍ରା 15 ମିନିଟ୍ ମଧ୍ୟ ରହିଛି। କିନ୍ତୁ ଏହି ପରୀକ୍ଷାକୁ ଯେତେବେଳେ ପିଲାମାନେ ଆସନ୍ତି, ଗଣିତ ପରୀକ୍ଷା ପାଇଁ ଚାପଗ୍ରସ୍ତ ଥାଆନ୍ତି, ତେବେ ସରକାର କୁହନ୍ତୁ ଏବଂ ଶିକ୍ଷା ବିଭାଗ କୁହନ୍ତୁ ଏବଂ ଯେଉଁମାନେ ଶିକ୍ଷାବିତ୍ ଅଛନ୍ତି, ସମସ୍ତେ ପିଲାମାନଙ୍କୁ ନିବେଦନ କରନ୍ତି ଯେ ଯେତେବେଳେ ପରୀକ୍ଷା ଆସେ ଚାପ ମୁକ୍ତ ହେଇ ପରୀକ୍ଷା ଦେବା ପାଇଁ। କିନ୍ତୁ ପିଲା କେତେ ଚାପଗ୍ରସ୍ତ ଅଛନ୍ତି ନା ନାହିଁ ଏବଂ କେମିତି ପ୍ରିପାରେସନ୍ କରିଛନ୍ତି, ଆମେ ବୋର୍ଡ଼ ଅଫ୍ ସେକେଣ୍ଡାରୀ ହାଇସ୍କୁଲରେ ଅଛୁ। ଯେଉଁ ଛାତ୍ରଛାତ୍ରୀମାନେ ଆସିଛନ୍ତି ପରୀକ୍ଷାର୍ଥୀ, ସେମାନଙ୍କଠୁ ପ୍ରଥମେ ପ୍ରତିକ୍ରିୟା ନେବା। ଆଜି କେଉଁ ପରୀକ୍ଷା, କେତେବେଳେ ଆସିଲେଣି, ଗେଟ୍ କେତେବେଳେ ଖୋଲାଯିବ, କେମିତି କ'ଣ ଯିବ?
ଆଜି ମ୍ୟାଥ୍ ପରୀକ୍ଷା, ଗେଟ୍ ଆମର 9ଟା ବେଳେ ଖୋଲାଯିବ। ଆମେ 9ଟା ବେଳେ ଆସିଲୁ।
ଆଚ୍ଛା, ପ୍ରିପାରେସନ୍ କେମିତି କରିଛ? ଯେହେତୁ ଆଜି ଗୋଟେ ଗଣିତ ପରୀକ୍ଷା, ଟିକେ ପ୍ରେସର ଅଧିକା ରହିଛି କି ଗଣିତ ପାଇଁ?
ହଁ, ପ୍ରେସର ତ ଅଧିକ ରହିଛି, କାହିଁକିନା ଏଇଟା ଆମ ମ୍ୟାଥ୍ ପରୀକ୍ଷା। ତ ଗୋଟେ ଜିନିଷ ଗୋଟେ ସବଜେକ୍ଟରେ ଫେଲ୍ ହେଲେ ତ ଆମେ ସବୁ ସବଜେକ୍ଟରେ ଫେଲ୍ ହେଇଯିବୁ। ସେଥିପାଇଁ ଟିକେ ହାର୍ଡ଼ ପରିଶ୍ରମ କରିବାକୁ ପଡ଼ୁଛି ମ୍ୟାଥ୍ରେ। ତ ଯାହା ପଢ଼ିଛୁ, ପଢ଼ିଥିବ ଯଦି ପରୀକ୍ଷାରେ ତ ବହୁତ ଭଲ ହେବ ମ୍ୟାଥ୍ରେ।
ଏକ୍ସଟ୍ରା 15 ମିନିଟ୍ ମଧ୍ୟ ଦିଆଯାଇଛି ଅବଜେକ୍ଟିଭ।
ହଁ, 15 ମିନିଟ୍ ତ ଦିଆହେଇଛି। ତା ଭିତରେ ଯଦି ଆମେ କିଛି ଭୁଲ ଥିବ ଦେଖିପାରିବୁ, ତାକୁ କରେକ୍ସନ୍ କରିପାରିବୁ। ଆଉ ଯଦି କିଛି ଛାଡ଼ିଥିବୁ, କିଛି ବୁଝି ନ ପାରୁଥିବୁ, ତାକୁ ଟିକେ ଭଲକି ବୁଝିକି ଲେଖା ଲେଖି କରିପାରିବୁ। ତ ସମୟ ଦିଆହେଇଛି, ତ କରିହେବ ମ୍ୟାଥ୍ ଟିକେ ଭାବୁଛି।
ନିଶ୍ଚିତ ଭାବରେ ଆଉ କିଛି ପ୍ରତିକ୍ରିୟା ନେବା। ଆଜି ଯେହେତୁ ଗଣିତ ପରୀକ୍ଷା ରହିଛି, ଗୋଟେ ମନରେ ନିଶ୍ଚୟ ଗୋଟେ ଚାପ ଥିବ, କ'ଣ କହିବ?
ନାଇଁ, କିଛି ନାହିଁ ଚାପ। ଆଉ ମ୍ୟାଥ୍ ପରୀକ୍ଷା ତ ଟିକେ ଯାହାହେଲେ ବି କଷ୍ଟ ହେବ। ତାପରେ ସେ ପ୍ରିପେୟାର ହେଇକି ଆମେ ପରୀକ୍ଷା ଦେବା। ଯାହାହେଲେ ବି ମ୍ୟାଥ୍ ପରୀକ୍ଷା ନା, ଯାହାହେଲେ ସବୁ ଗୋଟେ ସବଜେକ୍ଟ ଫେଲ୍ ହେଲେ ଆମେ ଫେଲ୍ ହେଇଯିବା। ସେଥିପାଇଁ ମ୍ୟାଥ୍ ସବଜେକ୍ଟ ଆମେ ଟିକେ ଟ୍ରାଏ କରିବା ଭଲ।
ବିଶେଷ କରି କେତେ ସମୟ ତମେ ପରିଶ୍ରମ କରୁଥିଲ?
ତଥାପି 7-8 ଘଣ୍ଟା କରୁଛି।
ଆଚ୍ଛା, ସବୁ ପରୀକ୍ଷା ଯେତେବେଳେ ତମେ ଦେଇସାରିଲଣି, ଆଜି ମଧ୍ୟ ଗଣିତ ପରୀକ୍ଷା, ଅନ୍ୟ ବିଷୟ ଗୁଡ଼ିକ କେମିତି ହେଇଛି, ଆଜି କ'ଣ ଆଶା କରୁଛ?
ଅନ୍ୟ ସବୁ ସବଜେକ୍ଟ ତ ଭଲ ହେଇଛି। ଆଜି ଟିକେ ଅବଜେକ୍ଟିଭ ଭୁଲ ହେବାର ଟିକେ ଆଶା ଅଛି। ସବଜେକ୍ଟିଭ ସବୁ ଠିକ୍ଠାକ୍ ହେବ, ଅବଜେକ୍ଟିଭ ଟିକେ ଡର ଲାଗୁଛି। ଅବଜେକ୍ଟିଭ ଟିକେ ମୋର ହୁଏନି, ହାର୍ଡ଼ ଥାଏ, ସେଇଥିପାଇଁ ଜ୍ୟାମିତି ଉପରେ ସେଇ।
ଆଜି ଯେହେତୁ 15 ମିନିଟ୍ ମଧ୍ୟ ଏକ୍ସଟ୍ରା ଦିଆଯାଇଛି, ତମକୁ 15 ମିନିଟ୍ ଫ୍ୟାସିଲିଟି ଦିଆଯାଉଛି ଏକ୍ସଟ୍ରା, ସେଥି ଭିତରେ ତମେ ଇଏ କରିପାରିବ?
ଆଜ୍ଞା, ଆମେ କରିବୁ ଯେ କୋଶ୍ଚିନ୍ ଆଗେ ଦେଖିବାକୁ ପଡ଼ିବ କେମିତି ହାର୍ଡ଼ କି ସେମିତି ହାର୍ଡ଼।
ତମେ ଆଶା କରୁଛ କ'ଣ କୋଶ୍ଚିନ୍ ହାର୍ଡ଼ ପଡ଼ିବ?
ଆଜ୍ଞା, ଯେମିତି ତ ସବୁ ସବଜେକ୍ଟ କୋଶ୍ଚିନ୍ ଆଜିକାଲି ଅବଜେକ୍ଟିଭରେ ହାର୍ଡ଼ ପଡ଼ିଲାନି, ମ୍ୟାଥରେ ବି ହାର୍ଡ଼ ପଡ଼ିବ।
ଆପଣ ଶୁଣୁଥିଲେ ନିଶ୍ଚିତ ପ୍ରତିକ୍ରିୟା ଯେଉଁମାନେ ଛାତ୍ରଛାତ୍ରୀ ଅଛନ୍ତି ସେମାନେ ଦେଉଥିଲେ ଯେ କିଭଳି ଭାବରେ ଯଦି ଆଜି ପ୍ରଶ୍ନ ସହଜ ରହେ ଏବଂ ଭିଡ଼ ରହେ ତାହେଲେ କେମିତି କରିବେ, ତା ପାଇଁ ମଧ୍ୟ ପ୍ରିପାରେସନ୍ କରିଛନ୍ତି, ତା ପାଇଁ ମଧ୍ୟ ପ୍ରସ୍ତୁତି କରିଛନ୍ତି, ଯୋଜନା ମଧ୍ୟ।
ନିହାତି ପିଲା ପୁରା ପ୍ରିପାରେସନ୍ କରିଛନ୍ତି ଏବଂ କେବଳ ହଲ୍ରେ ବସିବାକୁ ହିଁ ଅପେକ୍ଷା ରହିଛି। ଆମେ ରାଉରକେଲା ଯିବା, ସେଠି ରହିଛନ୍ତି ରାଉରକେଲା ବ୍ୟୁରୋ ଚିଫ୍ ପବନ ତିୱାରୀ। ପବନ, ଯାହା ପ୍ରଭାତ ଆମକୁ କଟକରୁ ସୂଚନା ଦେଉଥିଲେ, ଯେହେତୁ ଆଜି ଗଣିତ ପରୀକ୍ଷା, ପିଲା ଟିକେ ପ୍ରେସରରେ ବି ଅଛନ୍ତି, ତା ସହିତ ପ୍ରିପାରେସନ୍ ବି ସେହି ହିସାବରେ ଭଲ ଭାବେ କରିଛନ୍ତି। ରାଉରକେଲାରେ ଛାତ୍ରଛାତ୍ରୀଙ୍କ ପ୍ରତିକ୍ରିୟା କ'ଣ, ଯେହେତୁ ଆଉ କିଛି ସମୟ ପରେ ସେମାନେ ହଲ୍ରେ ବସିବେ?
ଦେଖନ୍ତୁ ପୂଜା, ମୋ ସହଯୋଗୀ କଟକରୁ ଯେଉଁ ଦୃଶ୍ୟ ଦେଖାଉଥିଲେ ବା ପିଲାଙ୍କର ଯାହା ମତ ଆସୁଥିଲା, ସେଇ ହିସାବରେ ଆମେ ରାଉରକେଲାରେ ମଧ୍ୟ ସରକାରୀ ଉଚ୍ଚ ବିଦ୍ୟାଳୟରେ ରହିଛୁ। ଆପଣ ଗଣିତ ପରୀକ୍ଷା ମନରେ କିଛି ଭୟ ଅଛି କି ନା ଭୟ ଆଉ ନାହିଁ, ଯେହେତୁ ଆଜି ତୃତୀୟ ଦିନ?
ନା, ଭୟ ତ ନାହିଁ, କିନ୍ତୁ ଟିକେ ଟିକେ ନର୍ଭସନେସ୍ ଅଛି, ଯେହେତୁ ପ୍ରଥମ ଥର ପରୀକ୍ଷା ଅଛି। କିନ୍ତୁ ଆଗରୁ ସେମିତି ପ୍ରିପାରେସନ୍ ବି ଭଲ ଭାବେ ହେଇଛି ଆଉ ଗୁରୁଜୀ ଗୁରୁମାଙ୍କ ସହାୟତାରେ ବହୁତ ଭଲ ପ୍ରିପାରେସନ୍ ହେଇଛି ଆଉ ଆଶା ଅଛି ବହୁତ ଭଲ ପରୀକ୍ଷା ହେବ ବୋଲି।
ଆପଣ କ'ଣ ଆଶା ରଖିଛନ୍ତି ଆଜି ଭଲ କ୍ୱେଶ୍ଚନ୍ ଆସିବ? ଆପଣ ପ୍ରଥମେ କେଉଁ ସବଜେକ୍ଟ କରିବେ, ଅବଜେକ୍ଟିଭ କରିବେ ନା ସବଜେକ୍ଟିଭ କ'ଣ କରିବେ ଆଗ?
ଫାର୍ଷ୍ଟ ତ ଅବଜେକ୍ଟିଭ ମିଳୁଛି, ତ ଅବଜେକ୍ଟିଭ କରିବୁ, ତ ସେଇଭଳିଆ ପ୍ରିପେୟାର ହେଇଯିବ, ଦେଖାଯାଉ କ'ଣ ହେଉଛି।
ଆପଣ ଦିନକୁ କେତେ ଘଣ୍ଟା ପରିଶ୍ରମ କରୁଥିଲେ ମେଟ୍ରିକ ପରୀକ୍ଷା ପାଇଁ?
ଦିନକୁ ତ 8 ଘଣ୍ଟା ମିନିମମ୍। ରାତିରେ ଶୋଇଲା ବେଳକୁ ଗୋଟେ ପାଖାପାଖି 2ଟା, ତାପରେ ଉଠିକି ଆଉ ଥରେ ମେହନତ କରୁଥିଲୁ, କିଛି ନାହିଁ।
ଆଜ୍ଞା, ନିଶ୍ଚିତ ରୂପରେ ପ୍ରତିକ୍ରିୟା ଶୁଣୁଥିଲେ। ତେବେ ଆଉ କିଛି ଅଛନ୍ତି ଯେଉଁ ଛାତ୍ରମାନେ କିଛି ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବା ପାଇଁ ଯିବେ, କେତେ ସମୟ ପରୀକ୍ଷା ପାଇଁ ପ୍ରିପାରେସନ୍ କରୁଥିଲ?
ମୁଁ ସକାଳୁ 4ଟାରୁ ଉଠୁଥିଲି ଆଉ ରାତି 1 ପର୍ଯ୍ୟନ୍ତ ପଢ଼ୁଥିଲି। ତ ମୁଁ ଚାହୁଁଛି କି ମୋର ଲକ୍ଷ୍ୟ ଅଛି ମୁଁ ମ୍ୟାଥରେ 80+ ଆଣିବି।
80+ ଆଣିବେ ନିଶ୍ଚିତ ରୂପରେ। ଆପଣ କ'ଣ କହିବା ପାଇଁ ଚାହିଁବେ ସାର୍, ଯେହେତୁ ଏବେ ସମୟ ହେଇଗଲାଣି, ପିଲାମାନେ ଏବେ ଧୀରେ ଧୀରେ ସେଣ୍ଟରକୁ ଯିବେ, ତେବେ ଆପଣ ପିଲାମାନଙ୍କୁ ଯେଉଁ ଗୋଟେ ଚାପ ଥାଏ, ଚାପ ମୁକ୍ତ କରିବା ପାଇଁ ଆପଣ କେଉଁ କେଉଁ ପଦକ୍ଷେପ ନେଉଥିଲେ?
ପ୍ରଥମେ ତ ଆପଣଙ୍କୁ ଧନ୍ୟବାଦ ଦେବି। ଆଉ ଆମର ଯେଉଁ ଗୁରୁଜୀ ଗୁରୁମାନେ ପିଲାଙ୍କ ସହିତ ଯେଉଁ ସହଯୋଗର ସେବା ଦେଇଛନ୍ତି ଆଉ ଯେଉଁ ପରିଶ୍ରମ କରିଛନ୍ତି, ଆଉ ବିଶେଷ କଥା ଆମ ଯେଉଁ ଶିଶୁ ଭାଇ ଭଉଣୀମାନେ ଆଗ୍ରହର ସହିତ ଯେଉଁ ପରିଶ୍ରମ କରିଛନ୍ତି, କୌଣସି ଚାପ ନାହିଁ। ଆମର ବିଶ୍ୱାସ ଅଛି ସେମାନେ ବହୁତ ଭଲ ପରୀକ୍ଷା କରିବେ ଏବଂ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆମେ ସୁନ୍ଦରଗଡ଼ ଜିଲ୍ଲାରେ ପୁଣି ନମ୍ବର 1 ହେବୁ ବୋଲି ଆମେ ଆଶା ରଖିଛୁ।
ଆଜ୍ଞା, ନିଶ୍ଚିତ ରୂପରେ ପୂଜା, ଆମେ ଯଦି ଦେଖିବା ପାଇଁ ଚାହିଁବା, ଯେହେତୁ ଛାତ୍ରଛାତ୍ରୀମାନେ ଧୀରେ ଧୀରେ ଏବେ ଲାଇନ୍ରେ ତାଙ୍କ ଶ୍ରେଣୀ ଗୃହକୁ ସମସ୍ତେ ଯିବା ପାଇଁ ବାହାରିଛନ୍ତି, ତେଣୁକରି ଦେଖିବା ସିଧାସଳଖ ପ୍ରତିକ୍ରିୟା, ସିଧାସଳଖ ଦୃଶ୍ୟ ଦେଖିବା ପାଇଁ ଚେଷ୍ଟା କରୁଛୁ ଯେ କିପରି ଭାବରେ ସମସ୍ତଙ୍କୁ ଚେକିଂ କରାଯାଇକି ପରୀକ୍ଷା ସେଣ୍ଟର ଭିତରକୁ ଛଡ଼ାଯାଉଛି ଏବଂ ଯେଉଁମାନେ ରହିଛନ୍ତି ପରୀକ୍ଷାର ଯେଉଁମାନେ ଏକ୍ଜାମିନର ଅଛନ୍ତି, ସେମାନେ ସମସ୍ତଙ୍କୁ ଚେକ୍ କରୁଛନ୍ତି। ପୋଲିସର ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି, ଯେପରି ଭାବରେ କୌଣସି ପ୍ରକାର ଭାଇରାଲ ହେଉ ବା କୌଣସି ପ୍ରକାର କପି ଯେମିତି କରାଯାଇପାରିବ ନାହିଁ, ସେ ପ୍ରତି ମଧ୍ୟ ସବୁ ପ୍ରକାର ଦୃଷ୍ଟି ରଖାଯାଇଛି। ତେବେ କିଛି ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, କେଉଁ ଭଳିଆ ବ୍ୟବସ୍ଥା ହେଇଛି ପରୀକ୍ଷା ପାଇଁ, କେଉଁ ଭଳିଆ ବ୍ୟବସ୍ଥା ହେଇଛି?
ସବୁ ଠିକ୍ଠାକ୍ ଅଛି।
ଆଜ୍ଞା, କ'ଣ ସବୁ ବ୍ୟବସ୍ଥା ଗ୍ରହଣ କରାଯାଇଛି ଯେହେତୁ ପରୀକ୍ଷାରେ ବହୁତ ଭଲ ଭାବରେ ହେବ?
କ'ଣ ସବୁଠି ରୁମ୍ରେ ଲାଇଟ୍ ଦିଆହେଇଛି ବି, ଯେହେତୁ ଇଏ ଅଛି, ପାଗଟା ଠିକ୍ ନାହିଁ ବୋଲି ରୁମ୍ରେ ଲାଇଟ୍ ଦିଆହେଇଛି।
ଆଜ୍ଞା।